ରମ୍ଭା ସରକାରୀ ଉଚ୍ଚ ବିଦ୍ୟାଳୟର One Odisha NCC Naval Unit Eco Club ସବୁଜ ବାହିନୀର 30 ଜଣ ଛାତ୍ର ନେଇ ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରାଙ୍କ ନେତୃତ୍ୱରେ ସକାଳ 7ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ଋଷିକୁଲ୍ୟା ମୁହାଣତଟ ସଫେଇ ସଚେତନା ଅଭିଯାନ ହୋଇଯାଇଛି। ଚଳନ୍ତା ଫେବୃଆରୀ 15, 16, 17 ତାରିଖରେ ଅଲିଭ ରିଡଲେ କଇଁଚଙ୍କ ଗଣ ଅଣ୍ଡାଦାନ ପୂର୍ବରୁ ଏହି ସୁରକ୍ଷିତ ସ୍ଥାନକୁ ବିଦ୍ୟାଳୟର ଛାତ୍ରଙ୍କ ଦ୍ୱାରା ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାୟ 200ରୁ 300 କିଲୋ ଅଳିଆ ଆବର୍ଜନା ଯଥା ପ୍ଲାଷ୍ଟିକ ବୋତଲ, ପଲିଥିନ୍, ଜରି, ଚପଲ, ସମୁଦ୍ର ବାଲି ତଳେ ପୋତି ହୋଇ ରହିଥିବା ବଡ଼ ବଡ଼ ଝାଉଁ ଗଛର ଚେରମୂଳକୁ ସଫେଇ କରାଯାଇଥିଲା। ଏଥିରେ ଖଣ୍ଡଦେଉଳି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ଶଙ୍କର ନାରାୟଣ ବେଜଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ ଓ 30 ଜଣ ଛାତ୍ର ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସରକାରୀ ବନ ସଂରକ୍ଷକ ଦିବ୍ୟଶଙ୍କର ବେହେରା, ହୁମା ବନରକ୍ଷୀ ତପନ କୁମାର ନନ୍ଦ ଏବଂ ହୁମା ଏନଜିଓ ଗ୍ରୁପ ସହ ସ୍କୁଲ ଶିକ୍ଷକ ଜଗବନ୍ଧୁ ପ୍ରଧାନ, ଶିକ୍ଷକ ଆଶିଷ କୁମାର ମହାପାତ୍ର ଓ କୃଷ୍ଣଚନ୍ଦ୍ର ବାଡ଼ତିଆ ସମ୍ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲାଇଥିଲେ। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.in।